କାଶୀନଗର ବ୍ଲକରେ ସ୍କୁଲରେ ତାଲା ବନ୍ଦ ଆନ୍ଦୋଳନ ଆରମ୍ଭ। ପୂର୍ବ ନିର୍ଦ୍ଧାରିତ ସୂଚନା ଅନୁଯାୟୀ କାଶୀନଗର ବ୍ଲକରେ ଶିକ୍ଷକମାନଙ୍କ ସ୍କୁଲ ବନ୍ଦ କରି ଧାରଣାରେ ବସିଛନ୍ତି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଡାକରା କ୍ରମେ ଆଜି କାଶୀନଗର ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସକାଳ 10ଟାରୁ ଆରମ୍ଭ ହୋଇଛି। ଜିଲ୍ଲା ସଭାପତି ସୁମନ୍ତ ସିଂ ତଡ଼ା ଓ ବ୍ଲକ ସଭାପତି ଗୋପାଳ ରାଓ, କାର୍ଯ୍ୟକାରୀ ସଭାପତି ଜଗଦୀଶ ପାତ୍ର, ସମ୍ପାଦକ ଗଣେଶ ପାଣିଗ୍ରାହୀ, ଆର୍ ମଧୁକୁମାର, ପରିଟି ମୋହନ ରାଓ, ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପହଞ୍ଚି ବିଇଓଙ୍କ କାର୍ଯ୍ୟାଳୟରେ ଦାବିପତ୍ର ଦିଆଯାଇଛି। ଆଜିଠାରୁ ବିଭିନ୍ନ ଦାବି ପୂରଣ ହେବା ଯାଏ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ଶ୍ରୀ ପାତ୍ର କହିଛନ୍ତି। ପୁରୁଣା ପେନ୍ସନ୍ ଲାଗୁ, ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ, 4200 ଗ୍ରେଡ୍ ପେ ପ୍ରଦାନ, ଚୁକ୍ତି ପ୍ରଥା ଉଚ୍ଛେଦ ଇତ୍ୟାଦି ଦାବି ରହିଛି। କ୍ୟାଡର ପ୍ରଥା ଉଚ୍ଛେଦ ଇତ୍ୟାଦି ବିଭିନ୍ନ ଦାବି ରହିଛି। ଏହି ଆନ୍ଦୋଳନକୁ ଜୋରଦାର କରି ସରକାରଙ୍କ ପାଖରୁ ହକ୍ ଛଡ଼ାଇ ଆଣିବା ବୋଲି କାର୍ଯ୍ୟକାରୀ ସଭାପତି ଶ୍ରୀ ଜଗଦୀଶ ପାତ୍ର ଆହ୍ୱାନ ଜଣାଇଛନ୍ତି। ଶ୍ରୀ ସିନ୍ତଡ଼ା ଆମ ନ୍ୟାଯ୍ୟ ଦାବି ହାସଲ ଆନ୍ଦୋଳନ ଜାରି ରଖିବାକୁ ସେ ସୂଚନା ଦେଇଥିଲେ।
ମୋ ନାଁ ହେଉଛି ବି ଗୋପାଳ ରାଓ। ମୁଁ ଅପ୍ତାର କାଶୀନଗର ବ୍ଲକର ପ୍ରେସିଡେଣ୍ଟ ଅଛି।
ଆଜି ଆପଣମାନେ ଯେଉଁ ବି ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି, ଯେଉଁ ଆପଣ ଦାବି ଉପସ୍ଥାପନା କରୁଛନ୍ତି, ସରକାର ଯଦି ମାନିବେନି ତେବେ କ'ଣ କରିବେ?
ଆଜ୍ଞା, ଆମେ ଗତ 2022 ମସିହାରୁ, 2017 ମସିହାରୁ ଆମେ ଷ୍ଟ୍ରଗଲ୍ କରିକି ଆସୁଛୁ। ସରକାରଙ୍କୁ ବାରମ୍ବାର ଆମେ ଜଣାଉଛୁ। ସରକାର ଆମକୁ ପ୍ରତିଶ୍ରୁତି ଦେଉଛି, କିନ୍ତୁ ଆମର କାର୍ଯ୍ୟ ହାସଲ ଆମେ ହେଇପାରୁନୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାଇଛୁ, ସଚିବଙ୍କୁ ଆମେ ଜଣାଇଛୁ, ଏଜୁକେସନ୍ ମିନିଷ୍ଟରକୁ ଜଣାଇଛୁ। ଆମକୁ କହୁଛନ୍ତି, ଆମକୁ ବଦନାମୀ ବୁଲାଉଛନ୍ତି, ଆପଣଙ୍କର କାମ ହେବ, ଆପଣ ଯାଆନ୍ତୁ ବୋଲି କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କାମ ହାସଲ ହେଇପାରୁନି। ଏବେ ଯେଉଁ ଗୁରୁ ଦିବସରେ ମଧ୍ୟ ଆମର ଏ ମଧ୍ୟରେ ଗତ 2023 ମସିହା ନଭେମ୍ବର ମାସିଆରେ ଆମେ ଯେଉଁ ଷ୍ଟ୍ରାଇକ୍ କରୁଥିଲୁ, 4 ଦିନ କାଳ ଆମେ ନିହା ସେଠି ଲକ୍ଷ ଲକ୍ଷ ଶିକ୍ଷକ ସେଠି ଦିନ ରାତି ଆମେ ରହିଲୁ। ସରକାର ଆମକୁ ଗୋଟେ ପ୍ରତିଶ୍ରୁତି ଗୋଟେ ଲେଖିକି ଦେଲା, ତୁମର କାମ ହେଇଯିବ, ଆମେ ଗୋଟେ ହାଇ ପାୱାର କମିଟି ଆମେ ବସେଇ ବୋଲି କହିଲେ। ଆମକୁ ଡାକିଲେ, ସବୁ ଆଲୋଚନା ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଯେକୌଣସି କାମ ହେଇପାରିଲା ନାହିଁ। ଆମେ ଭାବିଲୁ ଯେଉଁ ଗୁରୁ ଦିବସ ଦିନ ପୂର୍ବରୁ ଆମକୁ ଯାହା କିଛି ଗୁରୁ ଗୋଟେ ପବିତ୍ର ଦିବସ ଗୁରୁ, ସେ ଗୁରୁ ଦିବସ ଦିନ କ'ଣ ଗୋଟେ ସରକାର ଆମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଦେବ ବୋଲି, କିନ୍ତୁ ସେଇଦିନ ମଧ୍ୟ ଆମେ ପୁରାପୁରି ହତାଶ ହେଇଗଲୁ। ସେଥିପାଇଁ ଆମର ଷ୍ଟେଟ୍ ସଂଘ ଆଦେଶ ଅନୁକ୍ରମେ, ଆମର ଡିଷ୍ଟ୍ରିକ୍ଟ ସଂଘ ଆଦେଶ ଅନୁକ୍ରମେ ଆଜି ଆମେ ଏଠି ଧାରଣାରେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଆମେ ବସୁଛୁ। ଆମର ଯେଉଁ କାର୍ଯ୍ୟ, ଆମର ଯେଉଁ ନ୍ୟାଯ୍ୟ ଦାବି ତିନିଟା ଆମେ ହାସଲ ନ ହେବା ପର୍ଯ୍ୟନ୍ତ ଆମେ ଏଠି ଆହର୍ନିଶ ଏଠି ବସିବୁ, ଧାରଣା କରିବୁ। ଏଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ।
ଆମର ଅନେକ ଦିନର ଦାବି ରହିଛି। ବର୍ତ୍ତମାନ ସାରା ଓଡ଼ିଶାର ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଆହ୍ୱାନ କ୍ରମେ ଆଜି ଓଡ଼ିଶାର 314ଟି ବ୍ଲକରେ ସମସ୍ତ ବର୍ଗର ଶିକ୍ଷକ, ଏଲିମେଣ୍ଟାରୀ ସିନିୟର ଶିକ୍ଷକ, NPS ଶିକ୍ଷକ, ଏକ୍ସକେଡର ଶିକ୍ଷକ, ଶିକ୍ଷା ସହାୟକ, ଜୁନିୟର ଶିକ୍ଷକ, ଇମେଲ୍ ଶିକ୍ଷକ, ସମସ୍ତ ବର୍ଗର ଶିକ୍ଷକମାନଙ୍କର ଦାବି, ତିନି ଦଫା ଦାବି ନେଇକି ଆଜି ବିଓ ଅଫିସ ସମ୍ମୁଖରେ ନିଜର ଦାବି ଉପସ୍ଥାପନ କରିବା ସହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ। ଆମର ଦାବି ଗୁଡ଼ାକ ଦୀର୍ଘ ଗତ ନଭେମ୍ବର 2022ରେ ଆମେ ସରକାରଙ୍କୁ ଅବଗତ କରାଇଥିଲୁ ତିନି ଗୋଟି ଦାବି। ପ୍ରଥମ ଦାବି ରହିଥିଲା ଯେ ଶିକ୍ଷା ସହାୟକ ନିଯୁକ୍ତି, ଯେଉଁ ଠିକା ନିଯୁକ୍ତିକୁ ରଦ୍ଦ କରାଯାଉ ଆଉ ନିୟମିତ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି ସେମାନଙ୍କୁ ଯଥାଶୀଘ୍ର ନିୟମିତ କରାଯାଉ। ସେହିପରି ବିଗତ ଦିନରେ ଯେଉଁମାନେ 6 ବର୍ଷ ବା 8 ବର୍ଷ ଖଟିଥିଲେ, ସେହି 6 ବର୍ଷ କାଳକୁ ମୂଳ ଚାକିରିରେ ଗଣନା କରାଯାଉ ଆଉ ଛଅ ଗୋଟି ବା ଆଠ ଗୋଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ସେହିପରି ଆମର ଯେଉଁ ଏକ୍ସ କ୍ୟାଡର ମାନେ ଅଛନ୍ତି, ସେମାନଙ୍କୁ କ୍ୟାଡରଭୁକ୍ତ କରାଯାଉ ଆଉ କଳା ଶିକ୍ଷକ ଆଉ କ୍ରୀଡ଼ା ଶିକ୍ଷକମାନେ ମଧ୍ୟ ନିୟମିତ କରିବା ଆମର ଦାବି ରହିଛି। ଦ୍ୱିତୀୟ ଦାବି ହେଲା ଯେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ, 4200 ଗ୍ରେଡ୍ ପେ ପ୍ରଦାନ କରାଯାଉ। ତୃତୀୟ ଦାବି ରହିଛି ଯେଉଁ ଦୀର୍ଘ ଦିନ ଧରି ଯେଉଁ ସରକାର ଆମକୁ 2005 ମସିହା ଠାରୁ ବାଦ ଦେଇଛି, ଯେଉଁ ପୁରୁଣା ପେନସନକୁ ବାଦ ଦେଇକି ନୂତନ ପେନସନ୍ ସେ ଲାଗୁ କରିଛି। ନୂତନ ପେନସନ୍ ଦ୍ୱାରା କୌଣସି ଶିକ୍ଷକର ବାର୍ଦ୍ଧକ୍ୟ ସମୟରେ ତାଙ୍କର ଦୈନନ୍ଦିନ ଜୀବିକା ପାଇଁ ନିଅଣ୍ଟ ପଡ଼ିବ। ସେଥିପାଇଁ ସବୁ ଯେତେ ଜଣ ବର୍ତ୍ତମାନ ରିଟାୟାର୍ଡ଼ ହେଉଛନ୍ତି, ସେମାନେ ଅନ୍ଧାରରେ ରହିଛନ୍ତି। ତେଣୁ ଯଥାଶୀଘ୍ର ନୂତନ ପେନସନକୁ ରଦ୍ଦ କରି ପୁରୁଣା ପେନସନକୁ ଲାଗୁ କରିବା ଆମ ଦାବି ରହିଛି।
କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।